ଧନତେରସ ଆଉ ଦୀପାବଳିରେ ଲୋକମାନେ ସୁନା କିଣିବାକୁ ବହୁତ ଆଗ୍ରହ କରିଥାନ୍ତି। ତ ସେଥିପାଇଁ ଆମେ ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ଏକ ସୁନା ଦୋକାନ ଗଳିରେ, ଯେଉଁଠି ଖଚାଖଚ ଭିଡ଼ ଲାଗିଛି, କାହିଁକି ନା ସୁନା ଦୋକାନୀମାନେ ଦେଉଛନ୍ତି ଭରପୁର ଅଫର୍। ତ ଚାଲନ୍ତୁ, ଆଜି ଆମେ ଏମିତି ଏକ ଦୋକାନକୁ ଯିବା ଯାହା ଅଫରରେ ଭରପୁର କରିଦେଇଛି। ସେ ଦୋକାନଟି ହେଲା ମାଁ ଗୌରୀ ଜୁଏଲର୍ସ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମାଁ ଗୌରୀ ଜୁଏଲର୍ସରେ। ଚାଲନ୍ତୁ ପଚାରି ବୁଝିବା ଦୀପାବଳି ଆଉ ଧନତେରସ ପାଇଁ କ'ଣ ସବୁ ଅଫର୍ ରହିଛି। ଦୋକାନର ଓନର ଯିଏ ଜ୍ୟୋତି ଭାଇ, ତାଙ୍କଠୁ ପଚାରି ବୁଝିବା ଯେ ସେ ଗ୍ରାହକମାନଙ୍କ ପାଇଁ ଏଇ ଧନତେରସ ଆଉ ଦୀପାବଳିରେ କ'ଣ ସବୁ ଅଫର୍ ରଖିଛନ୍ତି। ଭାଇ, ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଲିଙ୍ଗରାଜ, ଜୟ କପିଲନାଥ, ଜୟ ମା ଗୌରୀ, ହରିବୋଲ। ସମଗ୍ର ଓଡ଼ିଶାବାସୀଙ୍କୁ ପବିତ୍ର ଦୀପାବଳି ଓ ଧନତେରସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ଦୀପାବଳିଟା ସମସ୍ତଙ୍କର ଭଲରେ ଭଲରେ କଟୁ, ସମସ୍ତଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ମା ଲକ୍ଷ୍ମୀ ଠାକୁରାଣୀ କରନ୍ତୁ, ଏତିକି ମାଙ୍କ ପାଖରେ ପ୍ରାର୍ଥନା।
ସାର୍, ଦେଖିବାକୁ ମିଳୁଛି ଯେ ଦୋକାନ ଖଚାଖଚ ଭିଡ଼ ଲାଗିଛି, ଯେ କ'ଣ କିଛି ସ୍ପେଶାଲ ଅଫର୍ ଦେଉଛନ୍ତି?
ଆମର ତ ଅଶୋକ ନଗର ରାଜମହଲ ସ୍କୋୟାର, ମୋ ସପ୍ ନାଁ ହେଲା ଓମ୍ ମା ଗୌରୀ ଜୁଏଲର୍ସ। କାହିଁକିନା ଏଠି ସବୁ ବଡ଼ ବଡ଼ ଦୋକାନ ତ ସବୁ ହେଭି ଆଇଟମ୍ ନାହିଁ। ଆମ ଦୋକାନ ସ୍ପେଶାଲ ହେଲା ଯେତେ ଲାଇଟ୍ ୱେଟ୍ ଜିନିଷ ଦରକାର ଆପଣଙ୍କର, 900 ମିଲିରୁ ଇୟରିଂ, 900 ମିଲିରୁ ଆପଣଙ୍କ 916ର HUIDର ରିଙ୍ଗ, ଲେଡ଼ିଜ୍ ସ୍କାନର ଫାନର ଏନି ଯାହା କହିବ ସବୁ ଲାଇଟ୍ ୱେଟ୍ର। କାହିଁକିନା ହେଭି ଅଛି ଆମର ମ୍ୟାକ୍ସିମମ୍ ଷ୍ଟାର୍ଟିଂ 900 ମିଲିରୁ 916। ଆଉ ଯେଉଁ ରେଟ୍ଟା ନେବା ମାର୍କେଟ ପ୍ରାଇସ୍ଠୁ ବହୁତ କମ୍ ନା, କାହିଁକିନା ଥରଟେ ଯଦି ଆମେ ଆଜି ଲୋକଙ୍କଠୁ ଅଧିକ ନେଇଯିବା, ଆଜି ଦୀପାବଳି ସରିଯିବ, ଧନତେରସ ସରିଯିବ, ଆଉ ଥରେ ଲୋକ ଯଦି ମାର୍କେଟରେ ବୁଝିକି ଆସେ ଆଉ ଥରେ ଆସିବ। କାହିଁକିନା ବଡ଼ ବଡ଼ ଦୋକାନ ତ ତାଙ୍କର ଅଫର୍ ଲଗାନ୍ତି, କିନ୍ତୁ ଆମ ହିସାବରେ ଆମେ ଯେତିକି ଦେବା କଥା ଲୋକ ଖୁସି ହେଇକି ଯିବାର ଅଛି।
ତାହେଲେ ଆପଣ ଲୋକଙ୍କୁ ଖୁସି କଲା ଭଳିଆ ଅଫର୍ ଦେଉଛନ୍ତି?
ନିଶ୍ଚୟ ଭାଇ, ଥରେ ଆସିକି ଦେଖନ୍ତୁ, ଯଦି ଅଧିକ ନେବ ଆଉ ଥରେ ଆସିବନି, ଆର ଧନତେରସ ଆସିବନି, ବୁଝିପାରିଲେ କି ନାହିଁ?
ଆଚ୍ଛା, କ'ଣ କ'ଣ ଭାଇ ସବୁ ଅଫର୍ ଦେଉଛନ୍ତି?
ଅଫର୍ ତ କହିଦେବା ଗୋଟେ କଥା, ଦେଲା ବେଳକୁ ଆଉ ଗୋଟେ କଥା। ମୁଁ କହିଦି 5 ଘଣ୍ଟା ସୁନା କାଟିଦେଲି, ମଜୁରୀ ଏତିକି ନେଇଗଲି, ନାହିଁ। ଥରେ ଆସିବେ, 10 ଗ୍ରାମ ରେଟ୍ କେତେ ଅଛି, ମେକିଂ କ'ଣ, ଟୋଟାଲ୍ ପ୍ଲସ୍ କରି ଇଣ୍ଟୁ କରିକି ଜିନିଷ ହିସାବ କରି ନିଜେ ହିସାବ କରିକି ନେଇକି ଯିବେ।
ଆଚ୍ଛା, ଯେଉଁମାନେ ଆସିବାକୁ ଚାହିଁବେ କେମିତି କ'ଣ ଆସିବେ ଏଇ ଦୋକାନକୁ?
ଥରଟେ ଆପଣ ଆମ ଲୋକେସନ୍ ହେଉଛି ରାଜମହଲ ସ୍କୋୟାର, ଅଶୋକ ନଗର, ମ୍ୟାକ୍ସର ବନାରସ ବ୍ୟୁଟି ଗଳି ସାଇଡ଼୍ର ପ୍ରଥମ ଦୋକାନଟା ପଡ଼ିବ, ଓମ୍ ମା ଗୌରୀ ଜୁଏଲର୍ସ, ଅଶୋକ ନଗର।
ଆଚ୍ଛା, ଆପଣଙ୍କ ଦୋକାନରେ ସବୁବେଳେ ଏମିତି କିଛି ଅଫର୍ ଥାଏ ଦଶ ଗ୍ରାହକମାନଙ୍କ ପାଇଁ ନା ନାହିଁ କେବଳ ଏ ଧନତେରସରେ?
ଗରା କହିଲେ ଲେଉଟିଆ ଶାଗ, ଗରା କହିଲେ ଲେଉଟିଆ ଶାଗ, ସବୁ ଧୋଇ ଶୋଇ ଖାଉଥାଉ। ଖଡ଼ା ଭଳିଆ ଯଦି ଉପାଡ଼ିକି ଖାଇଦବ ଆଉ ଜୀବନ ସାରା ଆସିବନି, ବୁଝିପାରିଲେ?
ଦର୍ଶକ ଲେଉଟିଆ ଶାଗ।
ହଁ, କଷ୍ଟମର ହେଲେ ଭଗବାନ ନା, କାହିଁକିନା ଯଦି ଗୋଟେ ଲୋକ ଆଗକୁ ଯାଏ ବା ବଡ଼ ହୁଏ, ଯାହା ହୁଏ, ସବୁବେଳେ ହେଲେ କଷ୍ଟମର ହେଲେ ଭଗବାନ। ଯଦି ସିଏ ପାଦ ଦେଲେ ଦୋକାନରେ ଉନ୍ନତି ହେବ, ବୁଝିପାରିଲେ କି ନା? ଯଦି ଆମେ ତାଙ୍କଠୁ ତଣ୍ଟି ଚିପି ଅଧିକ ନେଇଯିବା, ଆମେ ତାଙ୍କ ପଇସାରେ ଅଧିକ ଜାଗା ଚଲେଇବା, ଯଦି ଭାଗ୍ୟ ଥିବ ସେ କମ୍ ପଇସା ନେଇ ନେଇ ଟିକେ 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 କରିକି ଅଧିକ କରିବା, କିନ୍ତୁ ଅଳ୍ପ ନେବା, ଯେମିତି ଆଉ ଥରେ ସେ ଲୋକଟା ଆମ ଦୋକାନକୁ ଆସିବ।
ଆଉ ତାହେଲେ ଏଇ ଧନତେରସ ଆଉ ଦୀପାବଳି ଅବସରରେ ଆପଣ ଗ୍ରାହକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଗୋଟେ ଜିନିଷ ସବୁବେଳେ କୁହେ, ଆଜି କୁହେ, ମୁଁ ବି ସୋସିଆଲ ମିଡ଼ିଆରେ ବୋଲେ ଆକ୍ଟିଭ ହୁଏ ବି, ସମସ୍ତେ ଦେଖୁଛନ୍ତି ମୋତେ ବି। ମୁଁ ସବୁବେଳେ ଗୋଟେ ଜିନିଷ କୁହେ, ସବୁବେଳେ ମହାପ୍ରଭୁଙ୍କୁ ଗୋଟେ ଜିନିଷ ପ୍ରାର୍ଥନା କରେ ଯେ ମହାପ୍ରଭୁ ସମସ୍ତଙ୍କୁ ପରିବାରକୁ ଖୁସି ଆନନ୍ଦ ରଖନ୍ତୁ। ଯେତେ ମୋ ସାଙ୍ଗସାଥି ରହିଲେ, ଯେଉଁମାନେ ଦେଖୁଛନ୍ତି, ଆଉ ତାଙ୍କ ବାପା ମାଆଙ୍କ ଦେହ ମନ ସବୁବେଳେ ଖୁସି ରଖନ୍ତୁ, ଆନନ୍ଦ ତାଙ୍କ ଶରୀର ଆରୋଗ୍ୟ ରହୁ। ଆଉ ମହାପ୍ରଭୁ ଏତିକି କରନ୍ତୁ। ଆଉ ସବୁବେଳେ ମୋ ମହାପ୍ରଭୁ, କାହିଁକିନା ଆମେ ଯେମିତି ଏସି ଖାଉଛେ, ମହାପ୍ରଭୁ ଏସି ଦେଇପାରିବାନି। ମହାପ୍ରଭୁ ସ୍ପେଶାଲ ଗୋଟେ ଫ୍ୟାନ୍ଟେ ଦିଆହେଇଛି, ମହାପ୍ରଭୁ 24 ଘଣ୍ଟା ଫ୍ୟାନ୍ରେ ରହିବେ। ଆଉ ଯେମିତି ଥଣ୍ଡାରେ ସେ ରହିବେ, ସିଏ ଥଣ୍ଡା ରହିଲେ ଆମେ ସବୁବେଳେ ଥଣ୍ଡା, ବୁଝିପାରିଲେ କି ନାହିଁ?
ଦେଖନ୍ତୁ, ଏମିତି ବୋଧେ ନିଆରା ଦୃଶ୍ୟ ଆପଣ କେବେ ମାନେ ଦେଖିନଥିବେ ଆଗରୁ, ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ଏକ ଫ୍ୟାନ୍ ଯୋଗେ ପବନ ଯୋଗାଉଛନ୍ତି ଯେ ପ୍ରଭୁଙ୍କୁ ଗରମ ନ ହଉ। କାରଣ ଆମେ ଯଦି ଏସି ଆମ ଦେହକୁ ଥଣ୍ଡା ରଖିବା ପାଇଁ କିମ୍ବା ଆମେ କଷ୍ଟରୁ ବଞ୍ଚିବା ପାଇଁ ଏସିର ବ୍ୟବହାର କରୁଛେ, ତ ଭଗବାନଙ୍କୁ ଯଦି ସେ କଷ୍ଟ ହେଉଛି, ଆଉ ଭଗବାନଙ୍କୁ ସିଏ ଗୋଟେ ଫ୍ୟାନ୍ ଯୋଗେ, ମାନେ କ'ଣ କହିବି ଆଉ, ପ୍ରଭୁଙ୍କ ପ୍ରତି କି ଭକ୍ତି ତାଙ୍କର, ଗୋଟେ ଫ୍ୟାନ୍ ଯୋଗେ ଠାକୁରଙ୍କୁ ସବୁବେଳେ ଖୁସିରେ ଭକ୍ତିରେ ରଖିବାକୁ ଚାହୁଁଛନ୍ତି। ଚାଲନ୍ତୁ, ଆଜି ଆମେ ପଚାରି ବୁଝିବା, ଜଣେ ମ୍ୟାଡ଼ାମ୍ ଆସିଛନ୍ତି ସୁନା ଦୋକାନକୁ ସୁନା କିଣିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ଇନଫୋକସ୍ ଓଡ଼ିଶାକୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାମ୍, ଧନତେରସରେ ଲୋକ ଏତେ କାହିଁକି ପାଗଳ ହୁଅନ୍ତି ସୁନା କିଣିବା ପାଇଁ?
କୁହାଯାଏ ସେଇଦିନ ସୁନା କିଣିଲେ ମା ଲକ୍ଷ୍ମୀଙ୍କ କୃପା ବର୍ଷା ହୁଏ, ତ ସେଥିପାଇଁ ଆମର ପୁରାତନ ଇଏରୁ ମାନେ ରହିଆସିଛି, ଧନତେରସରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହୁଏ, ତେଣୁକରି ଧନତେରସରେ ଲୋକମାନେ ଟିକେ ସୁନା କିଣନ୍ତି।
ତ ଆପଣ ବି ସେଇଥିପାଇଁ ଆଜି ଆସିଛନ୍ତି ସୁନା କିଣିବା ପାଇଁ। ଆଚ୍ଛା, ଗୌରୀ ଜୁଏଲର୍ସ କ'ଣ ପାଇଁ ଆସିଛନ୍ତି ଆପଣ?
ଗୌରୀ ଜୁଏଲର୍ସରେ ମେକିଂ ଚାର୍ଜଟା ଟିକେ ଠିକ୍ଠାକ୍ ଥାଏ, ତ ଗୌରୀ ଜୁଏଲର୍ସରେ ସବୁ ଜିନିଷ ଗୁଡ଼ାକ ମାନେ ବହୁତ ଭଲ ଲାଗେ।
ଗୌରୀ ଜୁଏଲର୍ସ କିଛି ଉପହାର ମଧ୍ୟ ଦିଅନ୍ତି ଦୀପାବଳିରେ?
ହଁ, ଉପହାର ଦିଅନ୍ତି।
ଆଉ ଜଣେ ମ୍ୟାଡ଼ାମକୁ ପଚାରି ବୁଝିବା, ସେ ଗୌରୀ ଜୁଏଲର୍ସକୁ କ'ଣ ପାଇଁ ଆସିଛନ୍ତି ସୁନା କିଣିବା ପାଇଁ। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ହଁ, ମୋର ସାନ ଭାଇଟା, ବଢ଼ିଆ ସୁନା ତାର, ଆଉ ତାର ମେକିଂ ଚାର୍ଜ ବି କମ୍ ଅଛି, ସେଇଥିପାଇଁ ଆସିଛୁ ଆଉ।
ମ୍ୟାମ୍, ଧନତେରସରେ କାହିଁ ସୁନା କିଣୁଛନ୍ତି?
ଧନତେରସରେ ତ କହୁଛନ୍ତି ଆଉ କିଣିବା ଦରକାର, ଯୋଉଟା ନିୟମ ଅଛି, ଲକ୍ଷ୍ମୀ ଆସିବେ, ସେଇଥିପାଇଁ କିଣୁଛୁ ଆଉ କ'ଣ।
ଆଚ୍ଛା, ଗୌରୀ ଜୁଏଲର୍ସ କ'ଣ ସ୍ୱତନ୍ତ୍ର ଉପହାର କିଛି ମିଳିବ ଆପଣଙ୍କୁ?
ହଁ, ଅବଭିୟସଲି ସବୁ ପ୍ରକାର ଉପହାର। ବଢ଼ିଆ ସୁନା, ତାର ବ୍ୟବହାର ଭଲ, ଆଉ ସମସ୍ତଙ୍କଠୁ ଯାହା ବି ରେଟ୍ ପ୍ରାଇସ୍ ତାର ମେକିଂ ଚାର୍ଜ ଚାଲିଛି, ସିଏ ଆମକୁ କମ୍ ରେଟ୍ରେ ଦେଉଛି।
ଆରେ, ମା ଗୌରୀ ଜୁଏଲର୍ସ ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ।
ଚାଲନ୍ତୁ, ଆଉ କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ମା ଗୌରୀ ଜୁଏଲର୍ସ ବିଷୟରେ। ସାର୍, ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା?
ଅଜିତ ବେହେରା, କର୍ପୋରେଟର, ବଡ଼ଗଡ଼।
ଆଚ୍ଛା, ଆପଣ ମା ଗୌରୀ ଜୁଏଲର୍ସକୁ କାହିଁ ବାଛିଲେ ସୁନା କିଣିବା ପାଇଁ?
ଏ ଦୋକାନଟା ସୁନାର ଦୋକାନ। ସୁନାର ଦୋକାନରେ ଆମେ ସୁନାର ବ୍ୟବହାର, ମାନେ ସୁନ୍ଦର ବ୍ୟବହାର ପାଉ। ତେଣୁକରି ପ୍ରଥମତଃ ସେମାନଙ୍କର ବ୍ୟବହାର ଆମକୁ ଆକୃଷ୍ଟ କରିଛି। ଆମେ ଦୋକାନର ପୁରୁଣା ଗ୍ରାହକ କହିଲେ ଚଳ, ପ୍ରାୟତଃ 10 ବର୍ଷରୁ ଅଧିକ ହେବ। ଆଜି ମୁଁ ଆସିଛି ଏ ଧନ୍ୱନ୍ତରୀ ଏ ଯେଉଁ ବିସ୍କୁଟ ନେବା ପାଇଁ ରୂପାର। ପ୍ରତିବର୍ଷ ନିଏ, ସେମାନେ ଦିଅନ୍ତି ମୋତେ ପ୍ରତିବର୍ଷ। ଆଜକୁ 5-7 ବର୍ଷ ହେବ ବୋଧେ ଦେଉଛନ୍ତି। ତେଣୁକରି ଆଜି ବି ଆସିଛି ନେବା ପାଇଁ। ଆଉ ଏମାନଙ୍କର ବ୍ୟବହାର ସହିତ ବେଳେବେଳେ ଆମକୁ ବି ଗ୍ରାହକମାନଙ୍କୁ ଅଫର୍ ବି ଦିଅନ୍ତି।
ତ ଆପଣ ଏ ଦୀପାବଳିରେ କ'ଣ ସ୍ପେଶାଲ ଅଫର ପାଇଛନ୍ତି ମା ଗୌରୀ ଜୁଏଲର୍ସ?
ନିଶ୍ଚିତ ରୂପେ ମେକିଂ ଚାର୍ଜ ଉପରେ ଡିସକାଉଣ୍ଟ, ଯେଉଁଠୁ ଆମେ ଅଲଗା ଜୁଏଲାରୀ ସପ୍ରୁ ଯେଉଁଟା ବୁଝୁଛୁ ତାଠୁ ଏଇଟା କମ୍ ଅଛି।
ତ ଏଇ ଧନତେରସ ଆଉ ଦୀପାବଳିରେ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ଧନତେରସରେ, ଦୀପାବଳିରେ, ତାହେଲେ ଆପଣ ଏଇ ରାଜମହଲ ସ୍ଥିତ ଉପସ୍ଥିତ ଥିବା ମା ଗୌରୀ ଜୁଏଲର୍ସକୁ ଆସନ୍ତୁ, ଯେଉଁଠାରେ ଆପଣ ଭରପୁର ଉପହାର ସହିତ ମେକିଂ ଚାର୍ଜ କମ୍ ପାଇବେ ଆଉ ଜିନିଷ ଏକଦମ ପିଓର ପାଇବେ। ଆଉ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଞ୍ଚାନନଙ୍କ ସହ ମୁଁ ଉମେଶ, ଇନଫୋକସ୍ ଓଡ଼ିଶା।